ଏଠି ବହୁତ ଲୋକ ବହୁତ ଇଏରେ ବିଶ୍ୱାସ କରନ୍ତି। ଇଏ ଠାକୁର ସମସ୍ତଙ୍କୁ କୁଶଳରେ ରଖନ୍ତି ବୋଲି ତାଙ୍କ ନାଁ କୁଶଳେଶ୍ୱର।
କଥାରେ ଅଛି, କହନ୍ତି ଲୋକେ କି ବର୍ଷକର ଜାଗର ଦିନ ଦୀପ ଜାଳିଲେ ବର୍ଷକର ପାପ କ୍ଷୟ ହୋଇଥାଏ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରକମିବ ବନ୍ଧନାତ୍ ଓಂ ଭୁବଃ ଓಂ ନମଃ ଶିବାୟ। ଆଜି ହେଉଛି ପବିତ୍ର ଜାଗର ଏବଂ ମହାଶିବରାତ୍ରି। ଏହି ଅବସରରେ ଆମେ ଅଛୁ କେଉଁଝର ଜିଲ୍ଲାର ସର୍ବପୁରାତନ ମନ୍ଦିର ଦେଓଗାଁ କୁଶଳେଶ୍ୱର ମନ୍ଦିରଠାରେ। ଏଠି ଭକ୍ତିମୟ ପରିବେଶ ଉଠିଛି। ଦେଖିବେ ବର୍ତ୍ତମାନ କିଭଳି ମାନେ ଜାଗର ଜାଳୁଛନ୍ତି, ଉପବାସ ରହି ନିଷ୍ଠାର ସହ ଆଜି ଠାକୁରଙ୍କ ପାଖରେ ମାନସିକ ରଖି ଜାଗର ଜାଳୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ କିପରି ସମସ୍ତେ ମନସ୍କାମନା କରି ଆଜି ଜାଗର ପାଳୁଛନ୍ତି। ଆସନ୍ତୁ ପଚାରି ବୁଝିବା କାହିଁକି ଆଜି ଜାଗର ପାଳନ୍ତି ଆଉ କ'ଣ ରହିଛି ତାଙ୍କର ମନସ୍କାମନା, କାହିଁକି ସେ କ'ଣ ନିଷ୍ଠା ରଖି ପାଳନ କରୁଛନ୍ତି।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେଥିପାଇଁ ମୁଁ ମାନସିକର ଦୀପ ଧରିକି ବସିଛି ବାବାଙ୍କ ନିକଟରେ ଭକ୍ତି ଭାବରେ। ଆଜି ହେଉଛି ଜାଗର। କଥାରେ ଅଛି, କହନ୍ତି ଲୋକେ କି ବର୍ଷକର ଜାଗର ଦିନ ଦୀପ ଜାଳିଲେ ବର୍ଷକର ପାପ କ୍ଷୟ ହୋଇଥାଏ। ସେଥିପାଇଁ ମୁଁ ଆଜି ବାବାଙ୍କ ନିକଟରେ ଭରସା ରଖିକି ମୋର ମାନସିକ ଦୀପ ଜାଳୁଛି।
ଦେଖୁଥିଲେ, କଥା ହେଉଥିଲେ କିପରି ଭାବେ ମାନସିକ ରଖି ସେମାନେ ଦୀପ ଜାଳୁଛନ୍ତି। ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ଯଦି ଯେଉଁମାନେ ଦୀପ ଜାଳନ୍ତି ସେମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ସେମାନେ ଅଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସେ ପଚାରିବାକୁ ଯିବା ସେ ଆଜି କାହିଁକି ଦୀପ ଜାଳୁଛନ୍ତି।
ନିଜ ବାବାଙ୍କ ଉପରେ ବହୁତ ଭରସା ଅଛି, ସେଇଥିପାଇଁ ମୋ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଦୀପ ଜାଳୁଛି।
ଦେଖୁଥିଲେ ଭକ୍ତଙ୍କ ମନରେ, ସମସ୍ତଙ୍କ ମନରେ ଗୋଟିଏ ଆଶା, ଗୋଟିଏ ଭରସା, ଗୋଟିଏ ବିଶ୍ୱାସ, କେବଳ ଏଇ ଦୀପ ଜାଳିବା ଦ୍ୱାରା ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ଦେଖିବି ବର୍ତ୍ତମାନ ଆମ ମନ୍ଦିର ସମ୍ମୁଖରେ କିପରି ଭାବେ ଲୋକମାନେ ସବୁଆଡ଼େ ରୁଣ୍ଡ ହୋଇଛନ୍ତି, ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ମନରେ କେବଳ ଗୋଟିଏ ବିଶ୍ୱାସ ଅଛି, ଆଜି ଜାଗର ଜାଳିବା ଦ୍ୱାରା ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମ ମଧ୍ୟରେ ମନ୍ଦିର କମିଟିର ସଦସ୍ୟ ଅଛନ୍ତି, ପଚାରି ବୁଝିବା କ'ଣ କହିବେ, ମନ୍ଦିର ପକ୍ଷରୁ କିପରି ପ୍ରସ୍ତୁତ କରାଯାଇଛି, ଆଜି କ'ଣ କେମିତି ଆଜି ଜାଗର ଏଠି ପାଳନ କରାଯାଉଛି?
ଜୟ ବାବା କୁଶଳେଶ୍ୱର, ଓଁ ନମଃ ଶିବାୟ। ଆଜି ଆଜ୍ଞା ଏଠାରେ ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଭକ୍ତ ବହୁତ ଆସୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଆପଣମାନେ ତ ଦେଖୁଛନ୍ତି ବହୁତ ଭକ୍ତ ଲାଇନରେ ଅଛନ୍ତି ଦର୍ଶନ କରିବା ପାଇଁ। ବର୍ତ୍ତମାନ ଠାକୁରଙ୍କର ତ ଧୂପ ଚାଲିଛି, ବର୍ତ୍ତମାନ ବନ୍ଦ ଅଛି, ପୁଣି 5-10 ମିନିଟ୍ ପରେ ମନ୍ଦିର ଖୋଲାଯିବ। ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଆଜି ତାଙ୍କର ଦୀପଟିଏ ଜାଳି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଠାକୁରଙ୍କୁ ଜଣାଉଛନ୍ତି।
କୁଶଳେଶ୍ୱରଙ୍କ ମହାତ୍ମା କ'ଣ ଅଛି କହିବେ?
କୁଶଳେଶ୍ୱରଙ୍କ ମାହାତ୍ମ୍ୟ ଆଜ୍ଞା ବହୁତ। ମୁଁ ଆଜ୍ଞା ମୋ ନିଜ ଅନୁଭୂତିରୁ କହୁଛି, ମୋର ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ 2 ଘଣ୍ଟା ଆସିକି ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କଲି ଯେ ପ୍ରଭୁ ମୋର ଏମିତି ଏମିତି ଗୋଟେ ଅସୁବିଧା ହେଇଛି, ତାକୁ ଟିକେ କେମିତି ସଲ୍ଭ କରିଦିଅ। ଯାଉ ସେଇଟା 2-4 ଦିନ ପରେ ମୋର ହେଇଗଲା। ଏଠି ବହୁତ ଲୋକ ବହୁତ ଇଏରେ ବିଶ୍ୱାସ କରନ୍ତି। ଇଏ ଠାକୁର ସମସ୍ତଙ୍କୁ କୁଶଳରେ ରଖନ୍ତି ବୋଲି ତାଙ୍କ ନାଁ କୁଶଳେଶ୍ୱର।
କଥା ହେଉଥିଲେ କୁଶଳେଶ୍ୱରଙ୍କ ଠାକୁର ସମସ୍ତଙ୍କ ଉପରେ ବିଶ୍ୱାସ ଅଛି ଯେ କୁଶଳ ରଖନ୍ତି ବୋଲି ସମସ୍ତଙ୍କୁ, କୁଶଳେଶ୍ୱର ଠାକୁର ସମସ୍ତଙ୍କୁ କୁଶଳ ରଖନ୍ତି ବୋଲି ସମସ୍ତେ, ସେଥିପାଇଁ ଠାକୁର ନାଁ କୁଶଳେଶ୍ୱର ହେଇଛି। ଦେଖୁଥିଲେ ସମସ୍ତଙ୍କର ବିଶ୍ୱାସ ରହିଛି। ଆଉ ଜଣେ ଅଛନ୍ତି ଆମ କତିରେ ଭକ୍ତ ଅଛନ୍ତି, ପଚାରି ବୁଝିବା କ'ଣ କହିବେ, କୁଶଳେଶ୍ୱରଙ୍କ ମହାତ୍ମା କ'ଣ, ଆଜି ଜାଗର ପାଳନ ହେଉଛି?
ଆଜି ତ କୁଶଳେଶ୍ୱର ମନ୍ଦିରଙ୍କର ବହୁତ ମହିମା ଅଛି, ଯାହାଫଳରେ କି ସମସ୍ତ ଲୋକ ଆସିକି ଏଠି ଜାଗର ଜାଳନ୍ତି, ଚାରିପଟେ ପୁରା ଦୀପ ଜାଳିକି ରୁହନ୍ତି, ମନସ୍କାମନା ବି ପୂର୍ଣ୍ଣ ହୁଏ। ସେଥିପାଇଁ ଏଠି ବହୁତ ଲୋକ ରୁଣ୍ଡ ହୁଅନ୍ତି।
କ'ଣ କେମିତି ପ୍ରସ୍ତୁତି ହେଇଛି?
ପ୍ରସ୍ତୁତି ହେଇଛି ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବ୍ୟାରିକେଡ଼ ତିଆରି ହେଇଛି, ପୋଲିସ ପ୍ରୋଟେକ୍ସନ୍ ବି ଆସିଛନ୍ତି, ପ୍ଲାଟୁନ୍ ପୋଲିସ ଆସିଛନ୍ତି, ଫୋର୍ସ ବି ରହିଛନ୍ତି, ବ୍ୟାରିକେଡ଼ ହେଇଛି, ସେପଟେ ପାର୍କିଂ ବି ହେଇଛି, ଆଉ ଯାତ୍ରା ଭିତରେ ବି ସେମାନେ ପରିଚାଳନା କରୁଛନ୍ତି, ଠିକ୍ ଭାବରେ ଆମର ଚାଲିଛି।
ସମସ୍ତଙ୍କ ମନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ନିଶ୍ଚିତ ଭାବେ ଏଇ ଜାଗର ସମସ୍ତେ ପାଳନ କରୁଛନ୍ତି। ସମସ୍ତଙ୍କର ଏଇ ବିଶ୍ୱାସ ରହିଛି ଜାଗର ପାଳନ କରିବା ଦ୍ୱାରା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୀପ ଜାଳି ନିଷ୍ଠାର ସହ ଜାଗର ପାଳନ କରୁଛନ୍ତି। ଘସିପାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।